ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ଅନେକ ଦିନ ହେଲା ସରକାରଙ୍କ ନିକଟରେ ତିନି ଦଫା ଦାବି ହୋଇ ଆସୁଥିଲେ ସୁଦ୍ଧା ସରକାର ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ରାଜ୍ୟ ସରକାର ଏବେ 40ଟି ବିଭାଗରେ ନିୟମିତ ନିଯୁକ୍ତି ଦେଇଥିବା ବେଳେ କେବଳ ଶିକ୍ଷା ବିଭାଗରେ ପ୍ରାଥମିକ ଶିକ୍ଷକ ନିଯୁକ୍ତିରେ ଠିକା ନିଯୁକ୍ତି ଦିଆଯାଉଛି, ଯାହାକୁ ନେଇ ଶିକ୍ଷକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ରାଜ୍ୟ ସରକାର ଶିକ୍ଷକ ସଂଘ ସହିତ ଆଲୋଚନା କରି 2800 ଗ୍ରେଡ୍ ପେ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହାକୁ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ କରୁନାହାନ୍ତି, ଯାହାଫଳରେ ଶିକ୍ଷକମାନେ ନାନା ଅସୁବିଧାର ବିତାଉଛନ୍ତି। ତେଣୁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଆରମ୍ଭ ହୋଇଛି।
ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମ ଶିକ୍ଷା ଅଧିକାରୀଙ୍କୁ ଆମେ ଦାବିପତ୍ର ମଧ୍ୟ ପ୍ରଦାନ କରିଛୁ। ଆମର ମୁଖ୍ୟତଃ ତିନୋଟି ଦାବି ରହୁଛି ଯେ 4200 ଗ୍ରେଡ଼୍ ପେ ଆମର ଦରକାର, ଆଉ ଛଅଟି ନୋସନାଲ୍ ଇନକ୍ରିମେଣ୍ଟ ଆମର ଦରକାର ଏବଂ ଓଲ୍ଡ ପେନ୍ସନ୍। ସବୁ ବିଭାଗରେ ରେଗୁଲାର ପୋଷ୍ଟିଂ ହେଇସାରିଲା ପରେ ମଧ୍ୟ ଆମ ଶିକ୍ଷା ବିଭାଗରେ ଆଜି ପର୍ଯ୍ୟନ୍ତ ଠିକା ନିଯୁକ୍ତି ହେଉଛି। ଏଇଟା ଆମକୁ ଅତ୍ୟନ୍ତ ମର୍ମାହତ କରିଛି।
ସରକାରଙ୍କ ନିକଟରେ ଦାବି ରଖି ଆସିଛୁ, ଯାହାକି ଆଜି ଯାଏଁ ପୂରଣ ହୋଇପାରିନାହିଁ। ସେଇ ଦାବି ଗୁଡ଼ିକ ପୂରଣ ପାଇଁ ଆଜି କେନ୍ଦୁଝର ଜିଲ୍ଲାର 13ଟି ଲେଖା ବ୍ଲକରେ ଏ ଆନ୍ଦୋଳନ ଜାରି ରହିଛି। ତତ୍ସହିତ ଆମ ହାଟଡି ବ୍ଲକରେ ମଧ୍ୟ ଆନ୍ଦୋଳନ ଜାରି ରହିଛି। ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଆଉ ଆମକୁ ଠକନ୍ତୁ ନାହିଁ। 7 ବର୍ଷ ଧରି ଯେଉଁ ଧାରଣା, ଯେଉଁ ଆନ୍ଦୋଳନ, ଯେଉଁ ବିଭିନ୍ନ ପ୍ରକ୍ରିୟାରେ ବିଭିନ୍ନ ପର୍ଯ୍ୟାୟରେ ଆମେ କରିଛୁ, ତାହାର ସୁଫଳ ଆମେ କୌଣସି ପାଇନାହୁଁ। ତେଣୁ ସେ ତାର ସୁଫଳ ଆମକୁ ଶୀଘ୍ର ପ୍ରଦାନ କରନ୍ତୁ।
ସ୍ୱରାବିନ୍ଦ ଅରବିନ୍ଦ ମୁଦୁଲିଙ୍କୁ ତାଙ୍କର 61ତମ ଜନ୍ମତିଥି ଅବସରରେ ଉଚ୍ଛ୍ୱସିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଏହି ମହାର୍ଘ ମୁହୂର୍ତ୍ତ ଉପଲକ୍ଷେ ଅରବିନ୍ଦ ମୁଦୁଲି ଫାଉଣ୍ଡେସନ ତରଫରୁ ଆଭାସୀ ମଞ୍ଚରେ ଆୟୋଜିତ ସ୍ୱରାରବିନ୍ଦ ଉତ୍ସବରେ ଅରବିନ୍ଦ ମୁଦୁଲିଙ୍କର ବହୁ ପ୍ରଶଂସକ, ଅନୁଗାମୀ, ଶୁଭେଚ୍ଛୁମାନେ ଯୋଗଦେଇ ତାଙ୍କର ସ୍ମୃତିଚାରଣ କରିଥିବା ଦେଖାଦେଇଥିଲା। ମହାସମାରୋହରେ ଅନୁଷ୍ଠିତ ଏହି ମହୋତ୍ସବ ଅଦ୍ଭୁତପୂର୍ବ ସଫଳତା ପରଲୋକ ଗମନର 5 ବର୍ଷ ବିତିଯାଇଥିବା ପରେ ମଧ୍ୟ ଓଡ଼ିଶାର ଜନମାନସରେ ଭଜନ ରାଜଶ୍ରୀ ମୁଦୁଲିଙ୍କର ବ୍ୟାପକ ଲୋକପ୍ରିୟତା ଏବେ ବି ଅତୁଟ ରହିଥିବାର ସ୍ପଷ୍ଟ ସୂଚନା ପ୍ରଦାନ କରିଥିଲା। ସ୍ଥାନୀୟ ଜିଲ୍ଲା ପରିଷଦ ମିଟିଂ ହଲ୍ରେ ନିର୍ମାଣ ଶ୍ରମିକମାନଙ୍କର ଏକ ସାଧାରଣ ବୈଠକ ଅନୁଷ୍ଠିତ। ଉକ୍ତ ବୈଠକରେ ଜିଲ୍ଲାର ସମସ୍ତ ବ୍ଲକରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ପ୍ରତିନିଧି ଯୋଗ ଦେଇଥିଲେ। ଏହି ବୈଠକରେ ଜିଲ୍ଲା ସଂଘ ଗଠନ ହୋଇଥିଲା। ସର୍ବସମ୍ମତିକ୍ରମେ ସାମାଜିକ କର୍ମୀ ଶ୍ରୀ ଦ୍ୱାରକା ପ୍ରସାଦ ତ୍ରିପାଠୀ ସଭାପତି, ଶ୍ରୀ ଏରା ପରିୟାମୀ ସାଧାରଣ ସମ୍ପାଦକ ନିର୍ବାଚିତ ହୋଇଥିଲେ। ଏମାନଙ୍କୁ ମିଶାଇ ମୋଟ 21 ଜଣ କାର୍ଯ୍ୟକାରୀ ସଦସ୍ୟ ଭାବରେ ନିର୍ବାଚିତ ହୋଇଥିଲେ। ମାଲକାନଗିରି ଜିଲ୍ଲାରେ ଶ୍ରମିକମାନଙ୍କର ସ୍ୱାଭିମାନ ଓ ଅଧିକାର ପାଇଁ ଏ ସଂଘ କାମ କରିବାକୁ ଶ୍ରୀ ତ୍ରିପାଠୀ ପ୍ରକାଶ କରିଥିଲେ।